କନ୍ଧମାଳ ମହୋତ୍ସବର ଉଦଯାପନୀ ଦିବସର ସୁରମ୍ୟ ସନ୍ଧ୍ୟାର ମହକ। ଜାନୁଆରୀ 25 ତାରିଖରୁ ଆରମ୍ଭ ହୋଇଥିବା କନ୍ଧମାଳ ମହୋତ୍ସବ ଆଜି ଶେଷ ସନ୍ଧ୍ୟା ଦିବସ। ଉଦଯାପନୀ ଦିବସରେ ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ପରିଷଦ ଅଧ୍ୟକ୍ଷ ରୋଦନା ମଲ୍ଲିକ, ବିଧାୟକ ଅଙ୍ଗଦ କଅଁର ଫୁଲବାଣୀ, ବିଧାୟକ ଚକ୍ରମଣି କଅଁର ବାଲିଗୁଡ଼ା, ସମ୍ମାନୀୟ ଜିଲ୍ଲାପାଳ ଯୋଗଦାନ କରିଥିଲେ। ଅତିଥିମାନଙ୍କୁ ମଞ୍ଚରେ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯିବା ପରେ ପ୍ରସ୍ତୁତ ହୋଇଥିବା କାର୍ଯ୍ୟସୂଚୀ ପ୍ରକାଶରେ ଶେଷ ସନ୍ଧ୍ୟାରେ ମହୋତ୍ସବ ରଙ୍ଗୀନ ମଞ୍ଚରେ ସୁଦୂର ମାଲକାନଗିରି ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ଦୁରୁଆ ନୃତ୍ୟ ଅତି ସୁନ୍ଦର ଭାବେ ପରିବେଷଣ କରାଯାଇଥିଲା ଏବଂ ଆସାମରୁ ଆସିଥିବା ଅଧିବାସୀମାନଙ୍କର ପାରମ୍ପରିକ ବିହୁ ନୃତ୍ୟ ପରିବେଷଣ କରିଥିଲେ ଓ ବିହୁ ନୃତ୍ୟର ତାଳେ ତାଳେ ଝୁମିଥିଲେ ହଜାର ହଜାର ଦର୍ଶକ।
ନଜର ଲଗାଏ ବୃନ୍ଦାବନ ଓ ଆରେ ସଖୀ।
ତୃତୀୟ ପର୍ଯ୍ୟାୟରେ ମଣିପୁର ଆସିଥିବା କଳାକାରମାନଙ୍କ ଦ୍ୱାରା ଅତି ସୁନ୍ଦର ଚିତ୍ତାକର୍ଷକ ହୋଇଥିବା ନୃତ୍ୟ ପରିବେଷଣ। ଚତୁର୍ଥ ପର୍ଯ୍ୟାୟରେ ସୋନପୁର ଜିଲ୍ଲାରୁ ଆସିଥିବା ରୂପଶ୍ରୀ କଳା ସଂଗଠନ କଳାକାରମାନେ ଅତି ସୁନ୍ଦର ଭାବେ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରିଥିବା ସମ୍ବଲପୁରୀ ଡ୍ୟାନ୍ସ ପରିବେଷଣ କରିଥିଲେ। ମହୋତ୍ସବ ପଡ଼ିଆରେ ଉପସ୍ଥିତ ଥିବା ଅଗଣିତ ଦର୍ଶକ ଓ ଶେଷ ସନ୍ଧ୍ୟାର ଶେଷ ପର୍ଯ୍ୟାୟରେ ରକଷ୍ଟାର ରୁକ୍ ସୁନାର ଟ୍ରୁପର କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ ସଙ୍ଗୀତର ନୃତ୍ୟର ମହୋତ୍ସବ ମଞ୍ଚ ଦୁଲୁକିଲା ଏବଂ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତେ। ସତେ କି ସମସ୍ତେ ଆଜି ଘୁରି ବୁଲୁଛନ୍ତି ସ୍ୱର୍ଗର ଇନ୍ଦ୍ରସଭାର ନୃତ୍ୟାଙ୍ଗନା ଉର୍ବଶୀ, ରମ୍ଭା, ମେନକାଙ୍କ ଗହଣ ମଧ୍ୟରେ। କନ୍ଧମାଳ ମହୋତ୍ସବରେ ଅଂଶଗ୍ରହଣ କରିଥିବା best discipline group Malkangiri, team humanity Kandhamal, ଫୁଲବାଣୀର ଫର ଫୁଲବାଣୀ କ୍ଲବ ଓ ଜବାହର ନବୋଦୟ ବିଦ୍ୟାଳୟର ପୁରାତନ ଛାତ୍ର ସଂଗଠନ ଫୁଲବାଣୀକୁ ଅତିଥି କନ୍ଧମାଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଦକ୍ଷ ପ୍ରଶାସକ ବିଶ୍ୱରଞ୍ଜନ ନାୟକଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମହୋତ୍ସବର ଆରମ୍ଭ ଦିନଠାରୁ ଉଦଯାପନୀ ଦିବସ ପର୍ଯ୍ୟନ୍ତ ଘୋଷକ ଘୋଷିକା ଭାବେ ମଞ୍ଚ ଦିବସ ପରିଚାଳନା କରିଥିବା ଅଶୋକ କୁମାରୀ ମହାନ୍ତି, ଶ୍ରୀକାନ୍ତ କୁମାର ସାହାଣୀ, ସୁକାନ୍ତ କୁମାର ବେହେରା ଓ ଦେବାଶିଷ ମିଶ୍ରଙ୍କୁ ମଞ୍ଚ ମଧ୍ୟରେ କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ କରାଯାଇଥିଲା।
ତମର ଦୁଇ ଆଡ଼େ ଏମାନେ ବାହାରି ପଡ଼ିଯିବେ। କମ ଲୋକ ଅଛନ୍, ବାକି ଦମ ଅଛି। ଟିକେ ପତା ଦେଇ ଯା, ଫୁକି ଦିଆ, ଫୁକି ଦିଆ ଦିଆ, ଫୁକି ଦିଆ ଦିଆ, ଫୁକି ଦିଆ ଦିଆ, ଫୁକି ଦିଆ, ଫୁକି ଦିଆ ମୋରା ଦାଦା ରେ, ମୋରା ଦାଦା ରେ, ଟୁକି ଦାସି କେ ନାଚି ନାଚି। ଚିକି ତାଳା ଚିକି ଚିକି ତାଳା ଚିକି ଚିକି ତାଳା ଚିକି ତାଳା ଚିକି ତାଳା ଚିକି ଚିକି ତାଳା ଚିକି ଚିକି ତାଳା ଚିକି ଚିକି ତାଳା ଚିକି ତାଳା ଚିକି ଚିକି ତାଳା ଚିକି ଚିକି ତାଳା ଚିକି ଚିକି ତାଳା, ଫୁକି ଦିଆ ଦିଆ, ଫୁକି ଦିଆ ଦିଆ, ଫୁକି ଦିଆ ଦିଆ, ଫୁକି ଦିଆ ଫୁକି ଦିଆ ଦିଆ, ଫୁକି ଦିଆ ଦିଆ, ଫୁକି ଦିଆ ଦିଆ, ଫୁକି ଦିଆ ଫୁକି ଦିଆ ମୋରା ଦାଦା ରେ, ମୋରା ଦାଦା ରେ, ଟୁକି ଦାସି କେ ନାଚେ ନାଚେ ରେ। ଫୁକି ଦିଆ ମୋରା ଦାଦା ରେ, ମୋରା ଦାଦା ରେ, ଟୁକି ଦାସି କେ ନାଚେ ନାଚେ ରେ। ଚୈତ୍ର ପରବ ଗୀତ ଗାଇ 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 ଠିଆ ହେବି, ଚୈତ୍ର ପରବ ଗୀତ ଗାଇ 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 ଠିଆ ହେବି। ଫୁକି ଦିଆ ଦିଆ, ଫୁକି ଦିଆ ଦିଆ, ଫୁକି ଦିଆ ଫୁକି ଦିଆ ଦିଆ, ଫୁକି ଦିଆ ଦିଆ, ଫୁକି ଦିଆ ଦିଆ, ଫୁକି ଦିଆ ଫୁକି ଦିଆ ମୋରା ଦାଦା ରେ, ମୋରା ଦାଦା ରେ, ଟୁକି ଦାସି କେ ନାଚେ ନାଚେ। ଫୁକି ଦିଆ ମୋରା ଦାଦା ରେ, ମୋରା ଦାଦା ରେ, ଟୁକି ଦାସି କେ ନାଚେ ନାଚେ ରେ।
ସୋନପୁରର କଳାକାରମାନେ ଧନ୍ୟବାଦ ସହିତ ବିଦାୟ ଜଣାଇବେ ଏ ମଞ୍ଚରୁ ଏବଂ ତାଙ୍କୁ ଧନ୍ୟବାଦ।
ଆଉ ଥରେ ମଧ୍ୟ ଜଣାଇବୁ ଏ ମଞ୍ଚରେ ନିଜର।
କନ୍ଧମାଳରୁ କ୍ଷୀରୋଦ କୁମାର ସାହାଣୀଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।